ସୁରତରୁ ଆଜି ପୁଣି 4ଟି ବସ୍ରେ ଓଡ଼ିଶା ଅଭିମୁଖେ ବାହାରିଛନ୍ତି 200ରୁ ଅଧିକ ଲୋକେ। ତେବେ ଏଥର କେବଳ ଗଞ୍ଜାମ ନୁହେଁ, ଭଦ୍ରକ ଓ ନୟାଗଡ଼ ଜିଲ୍ଲାର ବି ଲୋକ ଥିବା ଜଣାପଡ଼ିଛି। ଆଗକୁ ଆହୁରି 25ଟି ବସ୍ରେ ଲୋକ ଆସିବାକୁ ବ୍ୟବସ୍ଥା ହୋଇଛି। ତେଣେ ଗଞ୍ଜାମ ଜିଲ୍ଲାକୁ ଫେରିବାକୁ 2 ଲକ୍ଷରୁ ଅଧିକ ଲୋକ ନାଁ ରେଜିଷ୍ଟ୍ରେସନ କରିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ କିନ୍ତୁ କେତେ ଲୋକ ଫେରିବେ ସେ ନେଇ ଦ୍ୱନ୍ଦ୍ୱ ଭିତରେ ରହିଛି। କାରଣ ସେଠି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ତ୍ରୁଟି ଥିବା କହିଛନ୍ତି ନିଜେ ଜିଲ୍ଲାପାଳ।
ସୁରତରୁ ଜାରି ରହିଛି ଓଡ଼ିଆଙ୍କ ଘର ବାହୁଡ଼ା। ଆଜି ସେକେଣ୍ଡ ବ୍ୟାଚ୍, ପୁଣି 4ଟି ବସ୍। ସମ୍ପୂର୍ଣ୍ଣ ସାନିଟାଇଜ୍ ପରେ ସୁରତ ପାଣ୍ଡ୍ୟାସରା ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ବାହାରି ସାରିଛି ଏସବୁ ଗାଡ଼ି। ହେଲେ ଏଥର କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଭଦ୍ରକ ଓ ନୟାଗଡ଼ ଅଞ୍ଚଳର ଲୋକେ ବି ଆସୁଛନ୍ତି। ଅନେକ ତ ପିଲାଛୁଆ ଧରି ଘରମୁହାଁ ହୋଇଛନ୍ତି। ଲକଡାଉନ ଯୋଗୁଁ ଦୀର୍ଘ ଦେଢ଼ ମାସ ଧରି ଦୁର୍ଦ୍ଦଶାରେ ଫସିବା ପରେ ଶେଷରେ ଗାଁକୁ ଫେରିବା ହିଁ ଉଚିତ ନିଷ୍ପତ୍ତି ଥିଲା ବୋଲି ଅନେକ କହିଛନ୍ତି। ଆଉ ସେମାନଙ୍କ ଫେରିବା ଲାଗି ଏସବୁ ଗାଡ଼ିର ବ୍ୟବସ୍ଥା କରିଛନ୍ତି ସେଠାକାର ପ୍ରବାସୀ ଓଡ଼ିଆ ସଂଗଠନ, ଯେଉଁଥିରେ ଓଡ଼ିଶା ସରକାର ଓ ଗୁଜୁରାଟ ସରକାରଙ୍କ ଅନୁମତି ରହିଛି। ତେବେ ଆଗକୁ ସୁରତରୁ ଆହୁରି 25ଟି ବସ୍ରେ ଶ୍ରମିକମାନେ ଓଡ଼ିଶା ଫେରିବାର ବନ୍ଦୋବସ୍ତ ହୋଇଛି।
ପିଲାମାନଙ୍କୁ ଧରି ବି ବହୁତ ତକଲିଫରେ ଥିଲୁ। ବାହାରି ବାହାରିବାକୁ ବି ପୋଲିସ ବହୁତ ବାଡ଼ାପିଟା ବି କରୁଥିଲେ। ସେଥିପାଇଁ ବୋଲି ଆମେ ଗାଁକୁ ଯାଉଛୁ। ଆଜି ବହୁତ ଖୁସି ଲାଗୁଛି, ଆମେ ପରିବାର ସହିତ ମିଶିବାକୁ ଯାଉଛୁ।
ଦେଢ଼ ମାସ ହେଲା ଏଠି କିଛି ଖାଇବାକୁ ପିଇବାକୁ ମିଳୁନି, ବହୁତ ଅସୁବିଧା ହେଲାଣୁ, କାମ ଧନ୍ଦା ବନ୍ଦ ହେଇଗଲାଣି, କୌଣସି ସାହାଯ୍ୟ ସହଯୋଗ ମିଳୁନି। ଜୀବନରେ ମଧ୍ୟ ଏମିତି କେବେ ହେଇନି। ତେଣୁ କରିକିରି ଆମେ ଭାଇ ଆମେ ଆମର ଦେଶକୁ, ଆମ ରାଜ୍ୟକୁ ଆମେ କେମିତି ଯିବା ପାଇଁ ବହୁତ ଚେଷ୍ଟା କରି କରି ସେ ଜଗନ୍ନାଥଙ୍କର କୃପାରେ ଆମେ ଆଜି ଏଠାରେ ପହଞ୍ଚିଛୁ।
ଯେତିକି ଖର୍ଚ୍ଚ ହେଉଛି ସେତିକି ନେଉଛୁ, ନିଜର ଖର୍ଚ୍ଚରେ ଏମାନେ ଯାଉଛନ୍ତି। ଏମାନଙ୍କ ବର୍ତ୍ତମାନ 4ଟା ଗାଡ଼ି ପହଞ୍ଚି ସାରିଛି। ଆଜି ସକାଳେ ଏବେ 4ଟା ଗାଡ଼ି ଯାଉଛି। ଆଉ ଆଗାମୀ ଆଜି ସାରାଦିନ 25ଟା ଗାଡ଼ିର ପରମିସନ୍ ମିଳିଛି।
ତେବେ ବାହାର ରାଜ୍ୟରୁ ଭଦ୍ରକ ଜିଲ୍ଲାକୁ ଫେରୁଛନ୍ତି କେତେ ଲୋକ, ସେ ନେଇ ସଠିକ୍ ତଥ୍ୟ ନାହିଁ ଜିଲ୍ଲା ପ୍ରଶାସନ ପାଖରେ। ଯଦିଓ ତିହିଡ଼ି, ଧାମନଗର ଓ ଚାନ୍ଦବାଲି ଅଞ୍ଚଳର 21 ଜଣ ଶ୍ରମିକ ଫେରୁଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି, ହେଲେ ସେମାନେ ପ୍ରକୃତରେ କିଏ ତାହା ଅସ୍ପଷ୍ଟ। କାରଣ ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଆଗୁଆ ନାମ ପଞ୍ଜୀକରଣ କରିନାହାନ୍ତି। ଏମିତିକି କିଛି ଲୋକଙ୍କ ନାଁ ତିନି ତିନି ଥର ବି ରେଜିଷ୍ଟ୍ରେସନ ହୋଇଥିବାରୁ ସଂଖ୍ୟା ସଠିକ୍ ଜଣାପଡ଼ୁନଥିବା ନିଜେ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେବେ ନୋଡାଲ ଅଫିସରଙ୍କୁ ଏହାର ତଦାରଖ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ସୁନାମୁହିଁ ଅଞ୍ଚଳର 20 ଜଣ ଦାଦନ ଶ୍ରମିକ ଘରକୁ ଫେରୁଥିବା ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲେ ବି କେଉଁ ସମୟରେ ପହଞ୍ଚିବେ ତାହା ସ୍ପଷ୍ଟ ହୋଇନି। ତେବେ ସେମାନଙ୍କ ସହ ଯୋଗାଯୋଗ ଚାଲିଛି, ପହଞ୍ଚିବା ମାତ୍ରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ଯେଉଁ ସଂଖ୍ୟା ଆସୁଛି, ସଂଖ୍ୟା ଟିକେ ଠିକ୍ ଭାବରେ ଆସୁନାହିଁ ଆମେ ଯାହା ଦେଖୁଛୁ। କାହିଁକି ନା ସେଥିରେ ତିନୋଟି ବାଟେ ପ୍ରକାରରେ କରିବାର ରେଜିଷ୍ଟ୍ରେସନ କରିବାର ଅଛି। ସୁରତରୁ କିଛି ଲୋକ ଆସୁଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଯାହା ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେମାନେ ଏପର୍ଯ୍ୟନ୍ତ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି।
ସେପଟେ ପ୍ରଥମ ପର୍ଯ୍ୟାୟରେ ସୁରତରୁ 4ଟି ବସ୍ରେ ଗଞ୍ଜାମ ଜିଲ୍ଲାକୁ ଫେରିଥିବା 217 ଜଣ ଲୋକଙ୍କୁ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସମସ୍ତଙ୍କ ପ୍ରାଥମିକ ହେଲ୍ଥ ସ୍କ୍ରିନିଂ କରାଯାଇଛି ଓ କାହାରିକୁ ନିଜ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉନାହିଁ। ତେବେ ଯିଏ ନିୟମ ଉଲ୍ଲଂଘନ କରିବ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତା ସହ ଆଗକୁ ଆହୁରି 2 ଲକ୍ଷ ଲୋକ ଘରକୁ ଫେରିବାକୁ ନାଁ ରେଜିଷ୍ଟ୍ରେସନ କରିଥିଲେ ବି ସେମାନେ ଫେରିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବାର ସମ୍ଭାବନା ଅଛି। ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମ ବାସିନ୍ଦାକୁ କି ଆପଣ ଦୟାକରି ଏ ଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭେଟ କରନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଯଦି ଯିବ ତ IPC ଧାରା 188 ଅନ୍ତର୍ଗତ ତା ଉପରେ FIR ହେବ, କେସ୍ ହେବ। ନହେଲେ ଆମେ ତାଙ୍କୁ ବି କ୍ୱାରେଣ୍ଟାଇନ୍ ରଖିବେ ଭିତରେ।
ସୁରତରୁ ଶୈଳେଶ ଚମ୍ପାନରିଆ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।